ଗୁରୁ ତାଙ୍କର ଚରଣ ଶରଣ। ସମବେତ ହୋଇଥିବା ସମସ୍ତ ଅଭିଭାବକ, ଅଭିଭାବିକା, ଭକ୍ତିମତୀ ମା ଭଉଣୀମାନେ ଆଉ କୁନା କୁନା ମୋର କୋମଳମତୀ ଶିଶୁବୃନ୍ଦ, ତତ୍ସଙ୍ଗେ ମଞ୍ଚାସୀନ ହୋଇଥିବା ଆମର ଏଇ ସ୍କୁଲର ପ୍ରଧାନ ଶିକ୍ଷକ ସଭାପତି ଧରୁଆ ସାର୍, ତତ୍ସଙ୍ଗେ ମୁଖ୍ୟ ବକ୍ତା ଯିଏକି ଏଇ ସ୍କୁଲକୁ ସରସ ସୁନ୍ଦର କରିକି ଗଢ଼ି ତୋଳିଥିଲେ ସେ ମ୍ୟାଡ଼ାମ, ଆମର ଚାନ୍ଦ ମ୍ୟାଡ଼ାମ, ଆଉ ଆମର ଧରା ଏଇ ଅନେକ ସମସ୍ତଙ୍କୁ ମୁଇଁ ମାନେ ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଜ୍ଞାନ ବିନା ସବୁ ବୃଥା, ଖାଇଦେଲେ ଜ୍ଞାନ। ରୋଜ ଯଦି ବର୍ଷା କରବା, କାଁ କରବା ଇନ୍ଦିରା ଡ୍ୟାମର କେନାଲର କୁଆଁ? ବନ୍ଧୁଗଣ, ଜ୍ଞାନ ଦେଇକରି ଯଦି ଆମେ ଛତରା ହେମୁ, ଉପରକେ ନେଇ ବଢ଼ମୁ ବେଲେ ଜ୍ଞାନ ଖାଇଦେଲେ ଇ ପଢ଼ାବାର ଫଳ ବି ନେଇ, ସରକାରର ସହାୟତା ବି ଗଲା, ମା ବାପର ପରିଶ୍ରମ ବି ଗଲା, ସବୁ ଗଲା। ସେଥିଲାଗି ଜ୍ଞାନ ବିନା ସବୁ ବୃଥା, ଖାଇଦେଲା ଜ୍ଞାନ। ରୋଜ ଯଦି ବର୍ଷା କରବା, କାଁ କରବା ଗହଣ୍ଡିଆ ଘରି କୁଆଁ? ମୁଁ ସବୁଦିନ ଖେତକୁ ସ୍ନାନ କରିବା ପାଇଁ ଯାଏ। ବାଟେ ପ୍ରଧାନ ଇନର ପାଚିକା ମାନେ ତମକୁ ଅନେକ ସଂସ୍କାରିତ ଲାଗେ, ଅନେକ ପ୍ରାର୍ଥନା ମାଧ୍ୟମରେ, ଅନେକ ଓମ୍ ଭୂର୍ଭୁବସ୍ୱ, ଅନେକ ଶିକ୍ଷା ଦାନ କରୁଛନ୍, ସେଟା ଉତ୍ତମ କଥା। ଆଉ ପିଲାମାନେ, ମାତା ଶତ୍ରୁ ପିତା ବୈରୀ ଯେନ ବାଳଂ ନ ପଠିତଂ ନ ଶୋଭନ୍ତେ ସଭା ମଧ୍ୟେ ହଂସ ମଧ୍ୟେ ବକୋତ୍ର। ଯେନ୍ ମା ବାପ ଯଦି ପିଲାକେ ପଢ଼ା ଲେଖା ନେଇ କଲେ, ଏଇଟା ଚାଣକ୍ୟ କହିଥିଲେ ଯେ ହଂସ ଭିତରେ ଆର୍ ବକ ଭଲ ପାବା କେ ବକ ବକ ବାଗେ ଛାଡ଼ ଉଡ଼ିଥିବା, ହଂସ କେନ୍ତା କରି ପେନ୍ ନା ସନ୍ତରୁଥିବା, ଆଗକେ ଯାଉଥିବା, ପଛକେ ଯାଉଥିବା, କେରି କରୁଥିବା। ତେଣୁ ପିଲାମାନେ, ଆମର ଟିକେ ସାଇକେଲ ନେଇଥି, ଇନ୍ତି ପ୍ୟାଣ୍ଟ ସାର୍ଟ ନେଇଥି, ଅଣ୍ଡା ବି ମିଲୁଥି ଆମକେ, ଇନ୍ତି ଡ୍ରେସ୍ ବି ମିଲୁଥି। ସେଦିନେ ବି ଯେନ୍ ମା ବର୍ଷୁଥିବା, ଯେନ୍ ପାଠ ଦଣ୍ଡ ମୁକ୍ତ ହେଇଛି। କୌଣସି ଶିକ୍ଷକ ବି ତମକେ ଯାହା କଲେ ବି ତମକେ ହାତ ନେଇ ଲଗାବାର କି ମାର ନି ଦବା। ସେଦିନ ଆମର ପିଠି ଛାଲ ଉତରି ଯେ କେନ୍ତା ବେଗ ବର୍ଷେ, ଆର୍ ସେ ପାଠ ଆମେ ପଢ଼ିଛୁ। ଆର୍ ଇ ଗାଁକେ ଉନ୍ନୟନ ମୂଳକରେ ହାଇସ୍କୁଲ ଠାରୁ, କଲେଜ ଠାରୁ, ପ୍ରାଥମିକ ସ୍କୁଲ ଠାରୁ, ଅଙ୍ଗନବାଡ଼ି ଠାରୁ ଆରମ୍ଭ କରିକିରି ହସ୍ପିଟାଲ ପର୍ଯ୍ୟନ୍ତ ଆମେ ଏଇଟା ମୁଞ୍ଜି ରୋପିଛୁ। ଆର୍ ସେ ମୁଞ୍ଜି ଆଜ ଫଳ ଫଳୁଛେ। ଆର୍ ଆମେ ଅନେକ କିଛି ଶିକ୍ଷା, ଅନେକ କିଛି ଆମର ବନ୍ଧୁମାନେ ଯେତେ ଯୋଜନା କରିଛନ୍ ଆମର ପ୍ରଧାନମନ୍ତ୍ରୀ ଯେ କହିଲେ ନି ସରେ। ତେଣୁକରି ମୋର ବଡ଼ କର ବେଲହୁଁ ଗୋବିନ୍ଦ ସୁମର। ବିଦ୍ୟାତେ ବିନୟୀ, ଯାହା ଯେନ୍ ବିଦ୍ୟା ଥିବା ସେ ବିନୟୀ ରହିବା। ଗୁରୁର କଥା ନାଇଁ ମାନିଲେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ଭବେ। ଗୁରୁ ହଉଛନ୍ ବ୍ରହ୍ମା ବିଷ୍ଣୁ ସଙ୍ଗେ ସମାନ। ଏ ଗୁରୁ ଆଦେଶ ଯେନ୍ ପିଲା ନି ମାନେ ତାକେ ପାଠ ନି ହେ। ତେଣୁ ଗୁରୁର ଆସନଟା ସବସେ ଉଚ୍ଚରେ। ଆଉ ସେ ବି ଏକଦମ ଆମେ ଯେନ୍ ମାର ଖାଇଛୁ ସେ ମାର ତ ଏଇখানে ନେଇ ଦିଆଯିବା। ତମେ ବାହାରେ ବାହାରି କରି ଯେନ୍ କଲକଲ ହଉତେ ସବୁ ମୁଇଁ ଗାଧି ଗଲା ବେଲେ ସବକେ ଦେଖସି, ଆରେ ମାଷ୍ଟର ମାନେ ନେଇ ନା କେଁ? ହେଲେ କାଁ କରବା କାଲି ପିଲାମାନେ? ସ୍କୁଲ ଆସିବା ପିରିୟଡ଼ରେ ଯେନ୍ ଗେଟ୍ ବନ୍ଦ ହେଇଥିସି, ମୁଇଁ ଇନର ମ୍ୟାଡ଼ାମ ଆରୁ ପ୍ରଧାନ ଶିକ୍ଷକ ଅନୁରୋଧ କରୁଛେଁ, ବାହାରେ ଅନେକ ଗାଡ଼ି ଘୋଡ଼ା ଯାନବାହନ ଚାଲଚଳ ହଉଛନ୍, ଆପଣ ସେ ସମୟ ଉପରେ ଗେଟ୍ ଖୋଲୁଛନ୍। ତେଣୁକରି ମୁଇଁ ତାଙ୍କେ ନିବେଦନ କରୁଛେଁ, ପିଲା ଆସିଲା କ୍ଷଣି ଆପଣମାନେ ଗେଟ୍ ଖୋଲିବେ।